ନିକଟରେ ମା ହୋଇଛନ୍ତି ହିରୋଇନ୍ ଅର୍ଚ୍ଚିତା, ଏକଥା ତ ଆପଣମାନେ ଜାଣିଥିବେ। ତେବେ ହିରୋଇନ୍ ଅର୍ଚ୍ଚିତା ମା ହେଲା ପରେ ଏବେ ନିଜର ନୂଆ ଘର କିଣି ଘର ଭିତରକୁ ଗୃହ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ତେବେ ହିରୋଇନ୍ ଅର୍ଚ୍ଚିତା ମା ହୋଇଛନ୍ତି ଏବଂ ମା ହେଲା ପରେ ଏବେ ଭୁବନେଶ୍ୱରରେ ଏକ ଘର କିଣି ସଭ୍ୟ ଅର୍ଚ୍ଚିତା ଏବଂ ପରିବାର ବର୍ଗଙ୍କ ସହିତ ସବ୍ୟସାଚୀଙ୍କ ସହିତ ଘରକୁ ଧରିକିରି ନିଜ ଛୁଆଙ୍କୁ ଏଣ୍ଟ୍ରି କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାର ଦେଖିବାକୁ ମିଳିଥିଲା। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଏବେ ଗୋଟେ ନବଜାତ ଶିଶୁ ଜନ୍ମ ନେଇଛି। ଏହା ପରେ ପରେ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଛି ହିରୋ ସବ୍ୟସାଚୀଙ୍କ ଘରେ। ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ଏହି ନନ୍ଦନଟି ଏବେ ବେଶ କିଛି ମାସର ହୋଇଯାଇଛି ଏବଂ ଏହା ପରେ ପରେ ଦୁଇ ଜଣ ତାକୁ ଏକ ବଡ଼ ସରପ୍ରାଇଜ୍ ଦେଇଥିବାର ଦେଖିବାକୁ ମିଳିଥିଲା, ଯେଉଁ ସରପ୍ରାଇଜ୍ରେ ସେ ତାଙ୍କ ଘରକୁ ଗୃହ ପ୍ରବେଶ କରାଇଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ତାଙ୍କର ନ୍ୟୁବର୍ଣ୍ଣ ବେବିକି। ଏହା ସହିତ ସାଙ୍ଗରେ ପରିବାର ଲୋକ ସମସ୍ତେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା ଏବଂ ଏହି ଫଟୋ ଗୁଡ଼ିକୁ, ଖୁସିର ମୁହୂର୍ତ୍ତ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ସେୟାର କରି ନିଜର ଖୁସି ବ୍ୟକ୍ତ କରିଥିଲେ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଦୁଇ ଜଣ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଫଟୋ ଗୁଡ଼ିକୁ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସବ୍ୟସାଚୀ ଅର୍ଚ୍ଚିତାଙ୍କର ନ୍ୟୁବର୍ଣ୍ଣ ବେବି ପାଇଁ ଏବେ ସବୁଆଡ଼େ ତାଙ୍କ ପରିବାରରେ ଖୁସିର ମାହୋଲ ଏବଂ ଖୁବ୍ ଶୀଘ୍ର ତାର ନାମକରଣ ମଧ୍ୟ ସାମ୍ନାକୁ ଆଣିବାକୁ ଯାଉଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ଆପଣଙ୍କ ହିସାବରେ କ'ଣ ରହିପାରେ ଦୁଇ ଜଣଙ୍କ ନାମକୁ ମିଶି ତାଙ୍କର ନାମ? ଆମକୁ ସୋସିଆଲ ମିଡ଼ିଆରେ ତାହା କମେଣ୍ଟ କରି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଜମାରୁ ବି ଭୁଲିବେନି।